ବାତିଲ ହେଲା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2021। ଚଳିତ ବର୍ଷ ଆଇପିଏଲ୍ର 14ତମ ସଂସ୍କରଣକୁ ବାତିଲ କରାଯାଇଛି। ଆଉ କେତେକ ଖେଳାଳି କରୋନାରେ ସଂକ୍ରମିତ ହେବାରୁ ବିସିସିଆଇ ଶେଷରେ ବାଧ୍ୟ ହୋଇ ଏହି ନିଷ୍ପତ୍ତି ନେଇଛି। ଦୁଇ ଜଣ ଖେଳାଳି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଗତକାଲି କେକେଆର୍ ଏବଂ ଆରସିବି ମ୍ୟାଚ୍ ବାତିଲ କରାଯାଇଥିଲା। ଏହାପରେ ଆଜି ଅମିତ ମିଶ୍ରା ଏବଂ ରିଦ୍ଧିମାନ ଶାହ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏହାପରେ ସଂକ୍ରମଣ ବୃଦ୍ଧି ଆଶଙ୍କା ପାଇଛି। ଏସବୁକୁ ଦୃଷ୍ଟିରେ ରଖି ବିସିସିଆଇ ଉପସଭାପତି ରାଜୀବ ଶୁକ୍ଲା ଚଳିତ ବର୍ଷର ଆଇପିଏଲ୍କୁ ବାତିଲ କରାଯିବା ନେଇ ସୂଚନା ଦେଇଛନ୍ତି। ଚଳିତ ସିଜନରେ ଆଉ 31ଟି ମ୍ୟାଚ୍ ବାକି ଥିଲା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2021କୁ ବାତିଲ କରିଦିଆଗଲା। ବହୁତ ପ୍ରକାରର ଆମେ କହିପାରିବା ପ୍ରତିଷେଧକମୂଳକ ପଦକ୍ଷେପ ନିଆଯାଇଥିଲା ଏବଂ ତା ସତ୍ତ୍ୱେ କିଛି ମ୍ୟାଚ୍ ସଫଳତାର ସହିତ ଆଇପିଏଲ୍ର ଖେଳାଯାଇପାରିଲା। କିନ୍ତୁ ଯେତେବେଳେ ଜଣକ ପରେ ଜଣେ ଖେଳାଳି କରୋନା ଆକ୍ରାନ୍ତ ହେବା ଆରମ୍ଭ କରିଛନ୍ତି, ସେ ସମୟରେ ଇଏ ଉଚିତ ନିଷ୍ପତ୍ତି ନିଆଗଲା। 31ଟି ମ୍ୟାଚ୍ ଆହୁରି ବାକି ରହିଥିଲା ଚଳିତ ସିଜନର, ତା ସତ୍ତ୍ୱେ ମଧ୍ୟ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2021କୁ ବାତିଲ କରିଦିଆଗଲା। ଇଏ 14ତମ ସଂସ୍କରଣ ଥିଲା, ଏହାକୁ ବାତିଲ କରିଦିଆଯାଇଛି।
ଆହୁରି 31ଟି ମ୍ୟାଚ୍ ବାକି ଥିଲା, ତା ପୂର୍ବରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ବିସିସିଆଇ। ପୂର୍ବରୁ ମଧ୍ୟ ମ୍ୟାଚ୍ କୁ ନେଇକି ଅନେକ ପ୍ରଶ୍ନ ଥିଲା ଏବଂ ଅନେକ ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ବର୍ତ୍ତମାନ କରୋନା ମହାମାରୀ ସମୟରେ ସାରା ଦେଶରେ ଯେତେବେଳେ ପ୍ରତିଟି ଲୋକ କରୋନା ସହିତ ଯୁଝୁଛନ୍ତି, ଲଢ଼େଇ ଜାରି ରଖିଛନ୍ତି, ସେ ସମୟରେ ଆଇପିଏଲ୍ ମ୍ୟାଚ୍ କରାଇବା କେତେ ଯୁକ୍ତିଯୁକ୍ତ, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଥିଲା। ଏବଂ ଯେତେବେଳେ ଆଇପିଏଲ୍ରେ ଖେଳାଳି ପ୍ରଥମେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ, ତୁରନ୍ତ କେକେଆର୍ ପ୍ଲେୟାର କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ତୁରନ୍ତ ଏହାକୁ ବାତିଲ କରିବା ପାଇଁ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ଇଏ କଥା ଶୁଣାଯାଉଥିଲା ଯେ ହଁ, ବାତିଲ ହୋଇପାରେ। କିନ୍ତୁ ଗୋଟେ ଆଶ୍ୱାସନା ମିଳୁଥିଲା ବିସିସିଆଇ ତରଫରୁ ଖେଳାଳିମାନଙ୍କୁ ଯେ ସେମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ବିସିସିଆଇର, ସେମାନଙ୍କୁ ସୁରକ୍ଷିତ ଭାବେ ସେମାନଙ୍କ ନିଜ ଘରେ ପହଞ୍ଚିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ବିସିସିଆଇ କରିବ। କିନ୍ତୁ ବର୍ତ୍ତମାନ ଏ ବଡ଼ ନିଷ୍ପତ୍ତି ଆସିଛି। ଉପସଭାପତି ବିସିସିଆଇର ରାଜୀବ ଶୁକ୍ଳା ସୂଚନା ଦେଇଛନ୍ତି ଯେ ସସ୍ପେଣ୍ଡ କରିଦିଆଯାଇଛି ଆଇପିଏଲ୍ର ଏଇ 14ତମ ସଂସ୍କରଣକୁ। ପ୍ରଥମେ ଆଇପିଏଲ୍ରେ ଦର୍ଶକମାନେ ବସିକି ଖେଳ ଦେଖିବେ ଶୁଣାଯାଉଥିଲା, କାରଣ ସେତେବେଳେ ସ୍ଥିତିରେ କିଛିଟା ସୁଧାର ଥିଲା। କିନ୍ତୁ ପରେ ପରେ କରୋନା ମହାମାରୀ ଯେଉଁଭଳି ଭାବେ ତାର କାୟା ବିସ୍ତାର କଲା, ସୁନାମି ଭଳି ସାରା ଦେଶରେ ମାତିଲା, ତାକୁ ଆଖି ଆଗରେ ରଖି ବିନା ଦର୍ଶକରେ ମ୍ୟାଚ୍ ହେବ ବୋଲି ନିଷ୍ପତ୍ତି ନିଆଗଲା ଏବଂ ମ୍ୟାଚ୍ ଆରମ୍ଭ କରାଗଲା ଏବଂ ସୁରୁଖୁରୁରେ ସବୁ ଚାଲିଥିଲା। କିନ୍ତୁ କରୋନା ଆଇପିଏଲ୍କୁ ମଧ୍ୟ ଯେଉଁ ଜୈବ ସୁରକ୍ଷା ବଳୟ ଥିଲା ତାକୁ ଭେଦ କରି ପ୍ଲେୟାରମାନଙ୍କ ପାଖରେ ପହଞ୍ଚିଗଲା ଏବଂ ବର୍ତ୍ତମାନ ଇଏ ବଡ଼ ନିଷ୍ପତ୍ତି ନିଆଯାଇଛି।
ବିଲକୁଲ, ଏ ବାୟୋ ବବଲ କଥା କୁହାଯାଇଥିଲା ଏବଂ ୟାରି ଭିତରେ ରହିକି କିଛି ମ୍ୟାଚ୍ କରିବାରେ ସଫଳତାର ସହିତ ତାକୁ ଚୂଡ଼ାନ୍ତ ପର୍ଯ୍ୟାୟକୁ ଆଣିବା ପାଇଁ ଚେଷ୍ଟା କରାଯାଇଥିଲା। ଏବଂ ଆପଣ ଯେମିତିକି କହିଲେ ମନୋଜ, ଏବଂ ବିସିସିଆଇ ତରଫରୁ ଇଏ ଗୋଟେ ପ୍ରକାର ଆଶ୍ୱସ୍ତି ଦିଆଯାଇଥିଲା ଖେଳାଳିମାନଙ୍କୁ କି କୌଣସି ପ୍ରକାର ସମସ୍ୟା ହେବନି, ସମସ୍ତ ପ୍ରକାର ପ୍ରିକସନାରୀ ମେଜର୍ସ ନିଆଯାଇଥିଲା। ତା ବାଦରେ ବି ଜଣକ ପରେ ଜଣେ ଖେଳାଳି, ଆଇପିଏଲ୍ ଖେଳାଳି ଜଣକ ପରେ ଜଣେ କୋଭିଡରେ ସଂକ୍ରମିତ ହେବା, ତେଣୁ ଆଉ ହୁଏତ ଚାନ୍ସ ନେବା ବା କୌଣସି ପ୍ରକାର ରିସ୍କ ନ ନେବା ପାଇଁ ଇଏ ବଡ଼ ନିଷ୍ପତ୍ତି। ଆଇପିଏଲ୍ 2021କୁ ବାତିଲ କରିଦିଆଗଲା। 31ଟି ମ୍ୟାଚ୍ ଆହୁରି ଚଳିତ ସିଜନର ବାକି ରହିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ଆଜି ଅମିତ ମିଶ୍ରା ଏବଂ ରିଦ୍ଧିମାନ ଶାହ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବାର ସୂଚନା ମିଳୁଛି। ଏହାପରେ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ପାଇଛି ଏବଂ ଏସବୁକୁ ଦୃଷ୍ଟିରେ ରଖି ବିସିସିଆଇ ଉପସଭାପତି ରାଜୀବ ଶୁକ୍ଲା ଚଳିତ ବର୍ଷର ଆଇପିଏଲ୍ ମ୍ୟାଚ୍କୁ ବାତିଲ କରାଯିବା ନେଇ ସୂଚନା ଦେଇଛନ୍ତି।
ବିଲକୁଲ, ଇଏ ଗୋଟେ ବଡ଼ ନିଷ୍ପତ୍ତି ଏବଂ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ଯେ କାରଣ ବାହାର ଦେଶର ଖେଳାଳିମାନେ ଖେଳୁଛନ୍ତି ଆଇପିଏଲ୍ରେ ଏବଂ ଇଏ ନିଷ୍ପତ୍ତି ନିହାତି ରୂପେ ସେମାନଙ୍କୁ ମଧ୍ୟ, ସେମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ଆଶ୍ୱସ୍ତି ଦେଇଥିବ, କାରଣ ଯେଉଁଭଳି ଢଙ୍ଗରେ ଆଇପିଏଲ୍ ଚାଲିଥିଲା, ସବୁକିଛି ଠିକ୍ଠାକ୍ ଥିଲା, ସୁରକ୍ଷିତ ଭାବେ ଖେଳାଳିମାନେ ସେମାନଙ୍କର କାମ ଜାରି ରଖିଥିଲେ, ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ଆଇପିଏଲ୍ ଚାଲିଥିଲା। ତଥାପି କରୋନା କିଛି ଖେଳାଳିଙ୍କୁ, କିଛି ସପୋର୍ଟ ଷ୍ଟାଫ୍କୁ ଆକ୍ରାନ୍ତ କରିବା ପରେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛି ବିସିସିଆଇ।
ବିଲକୁଲ, ଇଏ ବଡ଼ ନିଷ୍ପତ୍ତି ଏବଂ ଯେଉଁ ବାୟୋ ବବଲ କଥା ମଧ୍ୟ କୁହାଯାଉଥିଲା, ତା ବାଦରେ ବି ଏ ପ୍ରକାର ଏକ ପରିସ୍ଥିତି ସୃଷ୍ଟି ହେବା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଏବଂ ଯାହା ମନୋଜ ଆପଣ କହିଲେ କି ଆଇପିଏଲ୍ ଖେଳାଯିବା ହୁଏତ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଖେଳାଳି ମାନେ ସେମାନେ ଏବଂ ତାଙ୍କ ପରିବାର ଏ ପ୍ରକାର ଏକ ଅବସ୍ଥାରେ ସୁରକ୍ଷିତ ରହିବା ନିହାତି ଜରୁରୀ ଏବଂ ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ବହୁତ ବଡ଼ ଆଶ୍ୱସ୍ତିର ଖବର କି ବର୍ତ୍ତମାନ ପାଇଁ ବାତିଲ କରିଦିଆଯାଇଛି ମ୍ୟାଚ୍କୁ। ହୁଏତ ପରବର୍ତ୍ତୀ ସମୟରେ ଅଲଗା କିଛି ନିଷ୍ପତ୍ତି ନିଆଯାଇପାରେ, କିନ୍ତୁ ବର୍ତ୍ତମାନ ପାଇଁ ଇଏ ବଡ଼ ଖବର। ରାଜୀବ ଶୁକ୍ଲା ବିସିସିଆଇ ଉପସଭାପତି ଚଳିତ ବର୍ଷ ଆଇପିଏଲ୍କୁ ବାତିଲ କରାଯିବା ନେଇ ସୂଚନା ଦେଇଛନ୍ତି।